ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ମୋବାଇଲ ଜଣେ ନିଜର ପରିଚୟ ପୋଲିସ ବୋଲି ଦେଇକି ତାଙ୍କୁ ଡିଷ୍ଟ୍ରାକ୍ଟ କରିଥିଲା ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲା ବୋଲି। ତ ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତା ପାଖରୁ ଆମେ ଟୋଟାଲ୍ 33ଟା ମୋବାଇଲ ରିକଭରି କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ସେ ବିଭିନ୍ନ ଅଞ୍ଚଳରୁ, ରାଉରକେଲାର ବିଭିନ୍ନ ଅଞ୍ଚଳରୁ ସେମିତି ବହୁତ ଲୋକଙ୍କଠୁ ମୋବାଇଲ ଆଣିଥିଲା ଏବଂ ତା ପାଖରେ ରଖିଥିଲା। ସେ ନିଜକୁ ଜଣେ ପୋଲିସ ଅଫିସର, ପୋଲିସରେ କାମ କରୁଛି କହିକି ତାଙ୍କୁ କଥା ଛଳରେ ମାନେ ଡିଷ୍ଟ୍ରାକ୍ଟ କରେ ଏବଂ ସେମାନେ ଯେତେବେଳେ ଭାବି ଦିଅନ୍ତି କି ସେ ପୋଲିସଟା, ସେ ତାଙ୍କଠୁ ତାଙ୍କର ମୋବାଇଲ ଛଡ଼େଇକି ନେଇଯାଏ। ରାଉରକେଲାର ବିଭିନ୍ନ ଥାନା ଅଞ୍ଚଳରୁ ଜଣାପଡ଼ିଛି। ଏବେ ଭେରିଫାଏ କରୁଛୁ। ମୋବାଇଲ ଗୁଡ଼ା ଯେହେତୁ ସିଜ୍ କରାହେଇଛି, ସେଗୁଡ଼ାକ ଭେରିଫାଏ କଲା ପରେ ହିଁ ଜଣାପଡ଼ିବ ସେଇଟା କେଉଁ ଥାନା ଏରିଆର ଥିଲା। ଏବେ ପର୍ଯ୍ୟନ୍ତ ତ ମୋବାଇଲ ହିଁ ଜଣାପଡ଼ିଛି, ବାକି ଆମେ ଭେରିଫାଏ କରୁଛୁ।